କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ ବଢ଼ିବାରେ ଲାଗିଛି। ବର୍ଷା ଜଳକୁ ଅଟକାଇବା ନେଇ କେନ୍ଦ୍ରାପଡ଼ାର ଖରସ୍ରୋତା ନଦୀ ଉପରେ ଆନିକଟ ନ କରିବା ଯାଏଁ ପ୍ରକଳ୍ପ କାମ ଆଗେଇବାକୁ ଦିଆଯିବ ନାହିଁ ବୋଲି ଜିଦ୍ ଧରି ବସିଛି ଖରସ୍ରୋତା ସଂଗ୍ରାମ ସମିତି। ଏହି ଆନିକଟ ନହେଲେ ଲୁଣା ପାଣି ଆସି ଧାନ କ୍ଷେତକୁ ନଷ୍ଟ କରିବ, ଭିତରକନିକା ଅଞ୍ଚଳର ଜୈବ ବିବିଧତା ହେନ୍ତଳ ବଣ ନଷ୍ଟ ହେବ, ପାନୀୟ ଜଳ ବି ପ୍ରଭାବିତ ହେବ। ଏଭଳି କିଛି ଆଶଙ୍କା କରି ବରୁଣାଡିହରେ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତା ରାସ୍ତା ଅବରୋଧ କରିଥିଲେ। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପ୍ରକଳ୍ପ କାମ ଚାଲିଥିବା ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଖବର ଅନୁସାରେ ଗତକାଲି ସମସ୍ୟାର ସମାଧାନ ନେଇ ଖରସ୍ରୋତା ବଞ୍ଚାଅ ସମିତି ଏବଂ ପ୍ରଶାସନ ମଧ୍ୟରେ ବୈଠକ ବସିଥିଲେ ବି କୌଣସି ନିଷ୍କର୍ଷ ବାହାରି ନଥିଲା। ନଦୀବନ୍ଧ ଉପରେ ବ୍ୟାରେଜ କରିବାକୁ ଆନ୍ଦୋଳନକାରୀ ଦାବି କରିଥିଲେ, କିନ୍ତୁ ଏହାକୁ ପ୍ରଶାସନ ମାନିନଥିଲା। ଏହାପରେ ଆଜି ହଜାର ହଜାର ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ପୋଲିସ ସହ ସେମାନେ ମୁହାଁମୁହିଁ ହୋଇଥିଲେ। ବ୍ୟାରିକେଡ୍ ଭାଙ୍ଗି ଆନ୍ଦୋଳନକାରୀମାନେ ପ୍ରକଳ୍ପ ସ୍ଥାନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା ବି କରିଥିଲେ। ତେବେ ଆନ୍ଦୋଳନକାରୀମାନେ ପାଣି ଟ୍ୟାଙ୍କର, କଣ୍ଟେନର, ପ୍ରକଳ୍ପ ସ୍ଥାନରେ ଥିବା ଯନ୍ତ୍ରାଂଶକୁ ଭାଙ୍ଗି ଦେଇଛନ୍ତି। ପ୍ରକଳ୍ପ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଏବେ ବି ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ବରୁଣାଡିହରେ ଆନ୍ଦୋଳନକାରୀମାନେ ଥିବାବେଳେ ପ୍ରକଳ୍ପ ଅଞ୍ଚଳରେ ପୋଲିସ ରହିଛି। ଏହି ପ୍ରକଳ୍ପକୁ ପ୍ରାୟ ବର୍ଷ ହେବ ଖରସ୍ରୋତା ବଞ୍ଚାଅ ସମିତି ବିରୋଧ କରିଆସୁଛି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ 2019 ମସିହାରେ ଯେତେବେଳେ ଖରସ୍ରୋତା ନଦୀରେ ଏ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ମେଘା ଇଞ୍ଜିନିୟରିଂ କମ୍ପାନୀ ଆରମ୍ଭ କରିବାକୁ ଆସିଥିଲା, ସେ ସମୟରେ ଆକୁ ପ୍ରଥମରୁ ବିରୋଧ କରାଯାଇଥିଲା। ଯେ ବିରୋଧର କାରଣ ଥିଲା, ଯେଉଁ ଖରସ୍ରୋତା ସଂଗ୍ରାମ ସମିତି ଥିଲା, ତାର ଦାବି ଥିଲା ଯେ ଅଞ୍ଚଳରେ ଲୁଣା ପାଣି ମାଡ଼ିଯିବ, ଲୋକମାନେ ପାଣି ପିଇବାକୁ ପାଇବେ ନାହିଁ ଏବଂ ଜୈବ ବିବିଧତା ନଷ୍ଟ ହେବ। ତାକୁ ନେଇ ଯେଉଁ ବା କଥାବାର୍ତ୍ତା, କଥା କଟାକଟି ଚାଲିଥିଲା, ପ୍ରଶାସନ ଚେଷ୍ଟା କରିଥିଲା କିଭଳି ଭାବେ କରିବା ପାଇଁ, କିନ୍ତୁ ଖରସ୍ରୋତା ସଂଗ୍ରାମ ସମିତି ତାକୁ ବିରୋଧ କରିଥିଲା। ବିଭିନ୍ନ ସମୟରେ ଆକୁ ନେଇ ଏ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଆଜି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ସଂଗ୍ରାମ ସମିତି ସଦସ୍ୟଙ୍କ ସହ ଯେଉଁ ଶତାଧିକ ହଜାର ହଜାର ସଂଖ୍ୟାର ଲୋକ ପୁଲିସର ବ୍ୟାରିକେଡକୁ ଭାଙ୍ଗି ପଶିଗଲେ ଏବଂ ଭଙ୍ଗାରୁଜା କଲେ। ତେବେ କ'ଣ ଥିଲା ଚିତ୍ର, କାହିଁକି ଏଭଳି ଘଟଣା କରାଗଲା? ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ପ୍ରଥମ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ନିଶ୍ଚିତ ଭାବରେ କହିବା, ଯେତେବେଳେ କ'ଣ ଆବଶ୍ୟକତା ଥିଲା, ଯେତେବେଳେ ଲୋକମାନେ ପଶିଲେ, ଭଙ୍ଗାରୁଜା କଲେ, ତାର କ'ଣ ଏତେ ଆବଶ୍ୟକତା ଥିଲା ଭାବୁଛନ୍ତି ଆପଣ?
ଯାହା ଘଟିଲା ସେଥିପାଇଁ ପ୍ରଶାସନ ଦାୟୀ। ଆମେ ଦୀର୍ଘ 2 ବର୍ଷ ହେବ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଗୋଟେ ବ୍ୟାରେଜର ପରିକଳ୍ପନା କରନ୍ତୁ, କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଆମେ ପାଣି ଦେବାକୁ ରାଜି। କିନ୍ତୁ ଆମର ଦାବିକୁ ସେମାନେ କର୍ଣ୍ଣପାତ କଲେ ନାହିଁ ଏବଂ ଜମା ଶୁଣିବା ମତଲବରେ ନାହାନ୍ତି। ଏବେ ରିସେଣ୍ଟଲି ଆମ ଜିଲ୍ଲାର 5 ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ କୁଜଙ୍ଗ ପାଖରେ ସନ୍ତରା ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ବ୍ୟାରେଜ କର, 12ଟି ବ୍ଲକର ଜଳସେଚନ ସୁବିଧା ହେବ, ପାନୀୟ ଜଳ ପ୍ରକଳ୍ପ ହେବ। କିନ୍ତୁ ଏଠି ଆମେ ଦାବି କରୁଛୁ ଯେ ବ୍ୟାରେଜ କଲେ ଯେଉଁ ପାଣିଟା ବୋହି ଯାଉଛି ସମୁଦ୍ରକୁ, ଅଟକେଇକିରି ଆପଣ 6ଟା ଜିଲ୍ଲାକୁ ପାଣି ଦିଅନ୍ତୁ।
ଆପଣ କହୁଛନ୍ତି ଯେ ବ୍ୟାରେଜ ନିର୍ମାଣ କରାଯାଏ, ଆପଣ କାହାକୁ ଏ ପ୍ରପୋଜାଲ ଦେଇଥିଲେ, ସେମାନେ ଆକୁ କେତେ ଗ୍ରହଣ କଲେ ନା ନାହିଁ? ଆପଣ କାଲି ମଧ୍ୟ ପ୍ରଶାସନ ସହିତ ଆପଣଙ୍କର ଗୋଟେ ଆଲୋଚନା ବସିଥିଲା, 2 ଦିନ ଧରି ମଧ୍ୟ ବିରୋଧ ଚାଲିଥିଲା, ଆପଣ ମଧ୍ୟ ଗିରଫ ହୋଇଥିଲେ। ତ କ'ଣ ନିଷ୍କର୍ଷ ବାହାରି ପାରିଲାନି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ପ୍ରଥମେ ଆଳିର ବିଧାୟକ ଯେତେବେଳେ ଏ ପ୍ରକଳ୍ପ କଥା କହିଲେ ଏବଂ ମୋତେ ମଧ୍ୟ ଭେଟିଥିଲେ, ମୁଁ ତାଙ୍କୁ କହିଲି ଆପଣ ବ୍ୟାରେଜ ପାଇଁ ଚେଷ୍ଟା କରନ୍ତୁ, ଭଦ୍ରକକୁ ପାଣି ଦିଆଯିବାର କିଛି ଅସୁବିଧା ନାହିଁ, ଆପଣ ଗୋଟେ ପ୍ରପୋଜାଲ ଦିଅନ୍ତୁ ବ୍ୟାରେଜ କରିବା ପାଇଁ। ସେ କିନ୍ତୁ ସେ ପ୍ରତି ଦୃଷ୍ଟି ଦେଲେନି। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି ଯେ ଏଠି ବ୍ୟାରେଜ କରାଯାଉ, ସେଥିରେ ମଧ୍ୟ ସେ କିଛି ବୁଝିଲେ ନାହିଁ। ତାପରେ 2 ଥର ଜିଲ୍ଲାପାଳଙ୍କ ସହିତ ଆଲୋଚନାରେ ଏ ପ୍ରପୋଜାଲ ଦେଇଛୁ, ସେମାନେ କହିଛନ୍ତି ଆମେ ସରକାରଙ୍କୁ ଲେଖୁଛୁ, ସରକାର ଏଥିରେ ମତ ଦେଇଛନ୍ତି କରିବା ପାଇଁ, କୌଣସି କାଗଜପତ୍ର ସେ ଆମକୁ ଦେଖେଇ ପାରିଲେ।
ତେବେ ଯାହା ବି ହେଲା ଶାନ୍ତିପୂର୍ଣ୍ଣ ଉପାୟରେ ହୋଇପାରିଥାନ୍ତା, କିନ୍ତୁ ଆଜି ଯାହା ଦେଖାଗଲା ହଜାର ହଜାର ସଂଖ୍ୟାର ଲୋକ ପଶିଲେ, ଭାଙ୍ଗିଲେ, ଭଙ୍ଗାରୁଜା କଲେ। ଭାବୁଛନ୍ତି ଏଟା ମାନେ ସମାଧାନର ବାଟ ଭାବୁଛନ୍ତି ଆପଣ?
ନା, ହିଂସାତ୍ମକ ଉପାୟରେ କୌଣସି କଥା ସମାଧାନ ହେଇପାରେ ନା, ଆମେ ଜାଣିଛୁ ଏ କଥା। କିନ୍ତୁ ଘଟଣା କାହିଁକି ଗଲା? ଆପଣମାନେ ଆମ ସହିତ ଆଲୋଚନା ନ କରି ହଠାତ୍ ରାତି ଅଧିଆ କମ୍ପାନୀର ମେସିନ୍ ପୁରେଇ କାମ କଲେ। 3ଟା ପଞ୍ଚାୟତରେ 2 ମାସ ପାଇଁ 144 ଜାରି କଲେ ଏବଂ ନ୍ୟାସନାଲ୍ ହାଇୱେରେ କେଉଁଠି 144 ଜାରି ହେବାର ନିୟମ ନାହିଁ। ଏବଂ ଯେଉଁ ଜାଗାରେ ପ୍ରକଳ୍ପ ହେଉଛି ସେଟା ସରକାରଙ୍କ ଜାଗା ନୁହେଁ, ସେଟା ପ୍ରାଇଭେଟ୍ ପ୍ରପର୍ଟି। ତାପରେ ଜବରଦସ୍ତି ଡକାୟତଙ୍କ ଭଳିଆ ପଶି ଯେତେବେଳେ ଜବରଦସ୍ତି କାମ କଲେ, ଆମେ ତ ପ୍ରତିବାଦ କଲୁ। ଏବଂ ପୋଲିସ ଆଜି ଦିନରେ ପୋଲିସର ବ୍ୟବହାର ଅତ୍ୟନ୍ତ କଦର୍ଯ୍ୟ ମହିଳାମାନଙ୍କ ପ୍ରତି, ଯେଉଁ ବ୍ୟବହାର କରିଛି ପୋଲିସ ଏବଂ ଯେଉଁଭଳି ଭାବରେ ଲାଠି ମାଡ଼ ମାରିଛି, ତାକୁ ଆମେ ଲୋକ ବରଦାସ୍ତ କଲେ ନାହିଁ, ଆଇନକୁ ହାତ ନେବାକୁ ବାଧ୍ୟ ହେଲେ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ସେମାନଙ୍କର ଯେଉଁ ଦାବି ରହିଛି ଯଦି ପୂରଣ ନ କରାଯିବ, ବାରମ୍ବାର ସେ ଧମକ ଦେଇ ଆସିଛନ୍ତି ଗୋଟେ ବ୍ୟାରେଜ କରାଯାଉ, ଆନିକଟ କରାଯାଉ, ପାଣିକୁ ଅଟକା ରଖାଯାଉ ବର୍ଷା ଦିନରେ, ତାପରେ ତାକୁ ପ୍ରକଳ୍ପ ନିର୍ମାଣ କରାଯିବ। ତେବେ ଏବେ ବି ଯାହା ତାଙ୍କ ଦାବି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦାବିରୁ ଓହରି ନାହାନ୍ତି। ତେବେ କ'ଣ ଆଗକୁ ରହିବ ସେମାନଙ୍କ ରଣନୀତି, ତାହା ନିଶ୍ଚିତ ଭାବରେ ଆଗକୁ ହିଁ ଜଣାପଡ଼ିବ। ଶ୍ରୁତିକା।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।